Hello friends, welcome to Abhijit GS Academy. ଆପଣ ସମସ୍ତଙ୍କୁ ଅଭିଜିତ ଜିଏସ୍ ଏକାଡେମୀକୁ ସ୍ୱାଗତ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର 50 କ୍ୱେଶ୍ଚନ୍। ଇଏ ହେଉଛି କମ୍ପ୍ୟୁଟର ମକ୍ ଟେଷ୍ଟ କ୍ଲାସ୍। ଏଠି ଆମେ 50ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର କମ୍ପ୍ୟୁଟରର ଡିସ୍କସ୍ କରିବା। ଯେଉଁମାନେ ବି ପୋଲିସ ଏସ୍ଆଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏ କ୍ଲାସ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାରଣ ବଛା ବଛା 50ଟା କ୍ୱେଶ୍ଚନ୍ ମୁଁ ଏ କ୍ଲାସ୍ରେ ଡିସ୍କସ୍ କରିବି। ଆଉ ଗୋଟେ କ୍ଲାସ୍ ଆସିବ, ସେଠି ମଧ୍ୟ ମୁଁ 50ଟା କ୍ୱେଶ୍ଚନ୍ କମ୍ପ୍ୟୁଟରରେ ଡିସ୍କସ୍ କରିବି। ଟୋଟାଲ୍ 100ଟା କ୍ୱେଶ୍ଚନ୍ ଆମେ କମ୍ପ୍ୟୁଟରରେ ଡିସ୍କସ୍ କରିବା, ଯେଉଁଗୁଡ଼ାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ନୂଆ ସାଥୀମାନେ ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ, ଟିକେ ସବସ୍କ୍ରାଇବ୍ କରିନେବେ ଅଭିଜିତ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋର ରିକ୍ୱେଷ୍ଟ ରହିଲା। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଟିକେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣଙ୍କୁ ସୁବିଧା ହେଉଛି ଏହା, ଆମେ ଯେତେ ସବୁ କ୍ଲାସ୍ କରିବୁ ସେସବୁ କ୍ଲାସ୍ର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଫ୍ରି ଅଫ୍ କଷ୍ଟ ପାଇପାରିବେ ଏବଂ ଆମ କ୍ଲାସ୍ର ଅପଡେଟ୍ ଗୁଡ଼ାକ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଫ୍ରି ଅଫ୍ କଷ୍ଟ ପାଇପାରିବେ। ତେଣୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଟିକେ ଜଏନ୍ କରିଯାଆନ୍ତୁ ଏବଂ ନୂଆ ପିଲା ଯେଉଁମାନେ ଆସିଛନ୍ତି, ସେମାନେ ଟିକେ ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଆଜିର ସ୍ପେଶିଆଲ କ୍ଲାସ୍କୁ ଷ୍ଟାର୍ଟ କରିବା, ମକ୍ ଟେଷ୍ଟ କ୍ଲାସ୍କୁ ଷ୍ଟାର୍ଟ କରିବା। 50ଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଅଛି, ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। 50ଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ମନ ଦେଇକି କ୍ଲାସ୍କୁ ଦେଖିବେ। ମୁଁ ଟିକେ ଜଲ୍ଦି ଜଲ୍ଦି କହିବି, କାରଣ ପରୀକ୍ଷା ବହୁତ ନିକଟରେ ଅଛି। ଓକେ, ତେଣୁ ଏ 50ଟା କ୍ୱେଶ୍ଚିନ୍କୁ ସଲ୍ଭ କଲେ ଆପଣଙ୍କର ଗୋଟେ କନଫିଡେନ୍ସ ଆସିଯିବ ଯେ ସାର୍, ଆମେ 50ଟା କ୍ୱେଶ୍ଚିନ୍କୁ ସଲ୍ଭ କରିପାରୁଛୁ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କର କ'ଣ ଅଛି? What is the shortcut key to close currently open document in Microsoft Word? Microsoft ୱାର୍ଡରେ ଆପଣଙ୍କର କରେଣ୍ଟଲି ଓପନ୍ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ ଆପଣ କୋଉ ସର୍ଟକଟ୍ କିକୁ ୟୁଜ୍ କରିବେ? ଓକେ, କ'ଣ ଅଛି ଅପସନ୍? ଅପସନ୍ ଏ ଅଛି Control+W, option B ଅଛି Control+D, option C ଅଛି Control+T, option D ଅଛି Control+B। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? ସମସ୍ତେ ଆପଣ ଜାଣିଥିବେ, ଇଜି କ୍ୱେଶ୍ଚନଟା, Control+W। ଯଦି ଆପଣ ସର୍ଟକଟ୍ କି ୟୁଜ୍ କରୁଛନ୍ତି, ତ ଆପଣଙ୍କର କ୍ଲୋଜ୍ ହେଇଯିବ କରେଣ୍ଟଲି ଓପନ୍ ଡକୁମେଣ୍ଟ ମାଇକ୍ରୋସଫ୍ଟ ୱାର୍ଡରେ। ବୁଝିଲେ କି ନାହିଁ? ଯେଉଁମାନଙ୍କର ମନେ ନାହିଁ ବା ଜାଣିନାହାନ୍ତି, ଟିକେ ମନେ ରଖିଦେବେ, Control+W ହେଉଛି ସେ ସର୍ଟକଟ୍ କିଟା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରତ୍ୟେକ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଏବଂ ପ୍ରତ୍ୟେକରୁ କିଛି କିଛି କ୍ୱେଶ୍ଚନ, 50ଟା କ୍ୱେଶ୍ଚନରୁ କିଛି କିଛି କ୍ୱେଶ୍ଚନ ଅଛି ଯେଉଁଟାକି ଆପଣଙ୍କର PYQ ମଧ୍ୟ। ଓକେ, ତେଣୁ ଟିକେ ଦେଖିବେ, ସେଗୁଡ଼ାକ CGL ହେଲା, CHSL ହେଲା, ସେମାନଙ୍କ ସେ ପରୀକ୍ଷାରୁ ମଧ୍ୟ ମୁଁ କିଛି କ୍ୱେଶ୍ଚନକୁ ସଂଗ୍ରହ କରିଛି। Okay, changing the appearance of the document is called. Changing the appearance of a document, ଗୋଟେ ଡକୁମେଣ୍ଟର appearance କୁ ଚେଞ୍ଜ କରିବାକୁ ଆମେ କ'ଣ କହୁଛୁ? Okay, proofing, editing, formatting, correcting. ତ ରାଇଟ୍ ଆନ୍ସର କ'ଣ ହବ? କୋଉମାନେ କହିପାରିବେ ଠିକ୍ ଆନ୍ସର କ'ଣ ହବ? ଅପସନ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର ହବ। ଏଡିଟିଂ କରିବେନି, ଫର୍ମାଟିଂ ହବ ତାର ରାଇଟ୍ ଆନ୍ସର। ବୁଝିପାରୁଛନ୍ତି କି ନାହିଁ? ଫର୍ମାଟିଂ, ଚେଞ୍ଜିଂ ଦ ଆପେରେନ୍ସ, ଆପେରେନ୍ସକୁ ଯଦି ଚେଞ୍ଜ କରୁଛନ୍ତି ଗୋଟେ ଡକୁମେଣ୍ଟର, ତାକୁ ଆମେ ଫର୍ମାଟିଂ ବୋଲିକି କହୁଛେ, ନୁହେଁ ଏଡିଟିଂ। ଆଦୌ କରିବେ ନାହିଁ, ଏଡିଟିଂ ଭୁଲ ହେଇଯିବ, ଫର୍ମାଟିଂ ହବ ତାର ରାଇଟ୍ ଆନ୍ସର। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନକୁ ଯିବା, ଟିକେ ଜଲ୍ଦି ଜଲ୍ଦି ଯିବା। Which of the following is the small graphical representation of a program, feature or file? Small କହିଛି ସେ, small graphical representation ବୋଲିକି କହୁଛି। ଆଚ୍ଛା, କ'ଣ କ'ଣ ଅପସନ୍ ଅଛି ଦେଖନ୍ତୁ। ଅପସନ୍ ଏ ଅଛି କ'ଣ ନା ଆପଣଙ୍କର ଡେସ୍କଟପ୍, ଅପସନ୍ ବି ଅଛି ଆପଣଙ୍କର କ'ଣ ଡ୍ରାଇଭର, ଅପସନ୍ ସି ଅଛି କ'ଣ ସ୍କ୍ରିନ୍ ସେଭର, ଅପସନ୍ ଡି କ'ଣ ଅଛି ଆଇକନ୍। ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? Option number D right answer ହବ ଆପଣଙ୍କର ଆଇକନ୍। ସମସ୍ତେ ଜାଣିପାରୁଛନ୍ତି କ'ଣ ହବ? ଆଇକନ୍। ଆଇକନ୍ ଯୋଉ ଦେଖୁଛନ୍ତି ଆପଣ, ଛୋଟ ଛୋଟ ହେଇକି ଥାଏ, ଆଇକନ୍ଟା ଆପଣଙ୍କର ସ୍ମଲ୍ ଗ୍ରାଫିକାଲ ରିପ୍ରେଜେଣ୍ଟେସନ। ଏଟା କ'ଣ ଆପଣଙ୍କର? Small graphical representation of a program, feature or a file. That is what? That is ଆପଣଙ୍କର ଆଇକନ୍। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ କୁ ଯିବା। Select the option that arrange the given byte units in ascending order of its size. Ascending order, descending order ଯୋଉ ୟୁନିଟ୍ ରହୁଛି ଆପଣଙ୍କର, କୋଉଟା ବଡ଼? Megabyte, gigabyte, terabyte, petabyte, gigabyte, megabyte, petabyte, terabyte, megabyte, petabyte, gigabyte, terabyte, gigabyte, megabyte, terabyte, petabyte. ଏ ଉପରୁ ତ କ୍ୱେଶ୍ଚନ ଆପଣଙ୍କର ଆସୁଛି, ଦେଖିବେ ଆପଣ CGL exam ହଉ କିମ୍ବା ଆପଣଙ୍କର ଯୋଉ ସିସେଟ୍ ଏକ୍ଜାମ ଥିଲା OCS ରେ, ସେଠି ମଧ୍ୟ ଏଇଭଳିଆ କ୍ୱେଶ୍ଚନ ଗୋଟେ ଦେଖିବା ପାଇଁ ମିଳିଥିଲା। ତେଣୁ ଏଇଭଳିଆ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଗୋଟିଏ କ୍ୱେଶ୍ଚନ ଆମେ କରିନେବା, କନସେପ୍ଟ କ୍ଲିୟର ହେଇଯିବ। ତ ଦେଖନ୍ତୁ, select the correct option that arrange the given byte units in the ascending order. ଆମକୁ ଏସେଣ୍ଡିଂ ଅର୍ଡରରେ ସଜେଇବା ପାଇଁ ପଡିବ, ବୁଝିଗଲେ କି ନାହିଁ? ଏସେଣ୍ଡିଂ ଅର୍ଡରରେ ଆମକୁ ସଜେଇବା ପାଇଁ ପଡିବ। ତ ଅପସନ ଦେଖନ୍ତୁ କ'ଣ କ'ଣ ଅଛି। ମେଗାବାଇଟ୍, ଆଗେ ହେଉଛି ମେଗାବାଇଟ୍, ମେଗାବାଇଟ୍ ପରେ କ'ଣ ଆସିବ? ଗିଗାବାଇଟ୍, ଛୋଟରୁ ବଡ, ତାପରେ ଟେରାବାଇଟ୍, ତାପରେ କ'ଣ ଆସିବ? ପେଟାବାଇଟ୍। ଏଇଟା ଠିକ ଅଛି ପା? ଅପସନ ନମ୍ବର ଏ ଆପଣଙ୍କର ଠିକ ଅଛି। ଅପସନ ନମ୍ବର ଏ ଆପଣଙ୍କର ଠିକ ଅଛି। ଆଗେ ଆସୁଛି ଆପଣଙ୍କର ମେଗାବାଇଟ୍, MB, megabyte ପରେ ଆସିବ MB, megabyte, ତାପରେ ଆସିବ ଆପଣଙ୍କର GB, okay, ତାପରେ ଆସିବ TB, TB ପରେ ଆସିବ PB। ଇଏ ହେଉଛି ସିକ୍ୱେନ୍ସ ଫ୍ରେଣ୍ଡସ୍, ଟିକେ ମନେ ରହିଗଲା କି ନାହିଁ? 4 ନମ୍ବର ଏ ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 50ଟା କ୍ୱେଶ୍ଚନ ଅଛି friends. Which is a way of gaining access to a network by emitting a different IP address? Okay, ତାପରେ ରାଇଟ୍ ଆନ୍ସର କ'ଣ ହବ? Address swapping, ARP swapping, IP swapping, email swapping. ତ ରାଇଟ୍ ଆନ୍ସର କ'ଣ ହବ? ଟିକେ ମନେ ରଖିଦିଅନ୍ତୁ, ଏଟାକୁ IP swapping ବୋଲିକିରି କୁହନ୍ତି। Internet protocol, IP for କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ। ବୁଝିଗଲା କି ନାହିଁ? ଇଣ୍ଟରନେଟ୍ ଲେଖିଦଉଛି, Internet protocol. Okay, option number C right answer ହବ। ଆପଣ ଅପସନ ନମ୍ବର ସି ସହିତ ଯାଇପାରିବେ। Next question, very very important. Dash is comprised of hyperlinks trillions of pages and files to one another. Okay, very very important. Option number A କ'ଣ ଅଛି? World Wide Web, WWW ଯୋଉଟାକୁ ଆମେ କହୁଛେ। ଦେନ୍ ଆସିଲା ୱେବ୍ ସର୍ଭର, ସି ଆସୁଛି ଇଣ୍ଟରନେଟ୍, ଡି ଆସୁଛି ୱେନ୍। ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? Option number A right answer ହବ, WWW, WWW, the World Wide Web. ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହବ, ଅପସନ ନମ୍ବର ଏ। ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ସାଧା କ୍ୱେଶ୍ଚନଟା କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ଆପଣଙ୍କର SI exam ପାଇଁ। ଆପଣ ଏଇଭଳିଆ କ୍ୱେଶ୍ଚନ, ଏଇ ଟାଇପର କ୍ୱେଶ୍ଚନ ଆପଣ SI ଏକ୍ଜାମରେ ଦେଖିବା ପାଇଁ ପାଇବେ। ଏତେ କଷ୍ଟ କ୍ୱେଶ୍ଚନ ଆପଣଙ୍କର ଆସିବନି, କାରଣ ପରୀକ୍ଷା ଆପଣଙ୍କର ବହୁତ ଜଲ୍ଦି ହେଉଛି। ବୁଝିହେଲା କି ନାହିଁ? ଫର୍ମ ଫିଲ୍ଅପ୍ର ବହୁତ ଜଲ୍ଦି। ଆପଣଙ୍କର ଫର୍ମ ଫିଲ୍ଅପ୍ କ୍ଲୋଜ୍ ହେଇଥିଲା କେବେ? ଫେବୃଆରୀ 10ରେ, ମାର୍ଚ୍ଚ 10, ମାର୍ଚ୍ଚ 8ରେ ପା ଆପଣଙ୍କର ଏକ୍ଜାମ। ତ ଗୋଟେ ମାସ ମଧ୍ୟ ଟାଇମ୍ ନାହିଁ। ଏତେ ଜଲ୍ଦି ଯଦି ପରୀକ୍ଷା ହେଉଛି, ଆପଣ ବିଶ୍ୱାସ ରଖନ୍ତୁ, ମୋ କଥା ମାନନ୍ତୁ, ଏକ୍ଜାମରେ କ୍ୱେଶ୍ଚନ ଏତେ କଷ୍ଟ ଆସିବନି। ମଡରେଟ୍ ଲେବୁଲର କ୍ୱେଶ୍ଚନ ଆପଣଙ୍କର ଆସିବ ଆଉ ଆପଣ ବହୁତ କ୍ୱେଶ୍ଚନର ଆନ୍ସର ଦେଇପାରିବେ। ଟିକିଏ ପଢିକି ଗଲେ, କମ୍ପ୍ୟୁଟର ଟିକେ ରିଭାଇଜ କରିକି ଗଲେ ଆପଣ ବହୁତ କ୍ୱେଶ୍ଚନର ଆନ୍ସର ଆପଣ ଦେଇପାରିବେ। ମୁଁ ଟିକେ କଲର ଚେଞ୍ଜ କରିଦେଉଛି। ଓକେ, ୟେଲୋ କଲର ବଢିଆ ଦେଖାଯିବ। ଓକେ, ନେକ୍ସଟ ଆମେ ଆସିବା। Which of the following is not a unit of memory in a computer system? Gigabyte, byte, megabyte ଏ ସବୁ ତ ଅଛି ଆପଣଙ୍କର, କିନ୍ତୁ ହର୍ଟଜ ଅଛି କି? ହର୍ଟଜ ନାହିଁ। ଆପଣ ଅପସନ ନମ୍ବର ଡି ସହିତ ଯାଇପାରିବେ। ଅପସନ ନମ୍ବର ଡି ଆପଣଙ୍କ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି ସମସ୍ତେ? ନେକ୍ସଟ କ୍ୱେଶ୍ଚନ ବୁଝିବା। କ୍ୱେଶ୍ଚନ ନମ୍ବର 8 କୁ ଦେଖନ୍ତୁ। The tool used by a program to convert a source program into a machine language object module is. ଆଉ ଥରେ କ୍ୱେଶ୍ଚନ ପଢିବା। The tool, କୋଉ ଟୁଲଟା used by a program to convert a source program into a machine language object module is? Option A ଅଛି a compiler, option B ଅଛି a loader, option C ଅଛି a preprocessor, option D ଅଛି a linker. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? Pre processor, sorry, pre processor. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? 8 ନମ୍ବର କ୍ୱେଶ୍ଚନ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ କହିପାରିବେ? ଅପସନ ନମ୍ବର ଏ, ୟାକୁ କମ୍ପାଇଲର ବୋଲିକିରି କୁହନ୍ତି। କ'ଣ କୁହନ୍ତି? କମ୍ପାଇଲର ବୋଲିକିରି କୁହନ୍ତି। ଅପସନ ନମ୍ବର 8 number option number A right answer ହବ। ତାକୁ ସେଇ ଟୁଲଟାକୁ କମ୍ପାଇଲ ବୋଲି କରିଦିଏ, ସେଥିପାଇଁ ତାକୁ କମ୍ପାଇଲର ବୋଲିକିରି କହନ୍ତି। ବୁଝିପାରୁଛନ୍ତି? 9 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ ସମସ୍ତେ। Which of the following keyboard shortcut is used to insert a duplicate slide of the selected slide in MS PowerPoint? Okay, ମୁଁ ଯୋଉଠି ପଢଉଛି ଆପଣଙ୍କୁ ଏଟା PowerPoint ରେ ପଢଉଛି, ବୁଝିଗଲା କି ନାହିଁ? ଏଇ MS PowerPoint slide ରେ ଆପଣ କ'ଣ କହୁଛି ସେ ନା, which of the following shortcut key କୋଉଟା ଆମେ ଇନସର୍ଟ କରିବା ଗୋଟେ ଡୁପ୍ଲିକେଟ ସ୍ଲାଇଡ୍, ବୁଝିଗଲା କି ନାହିଁ, of a selected slide? Okay, ତ ଆପଣଙ୍କର ଅପସନ କ'ଣ ହବ? Control plus D, control plus alt plus M, alt plus alter plus D, CTRL control plus M। କୋଉଟା ହବ ରାଇଟ୍ ଆନ୍ସର ଆପଣଙ୍କର? 9 ନମ୍ବର ଅପସନ ନମ୍ବର ଏ ହବ, control plus D। Control plus D କୁ ଆପଣ କ୍ଲିକ୍ କରିବେ ଯଦି, ତ ଇନସର୍ଟ ଏ ଡୁପ୍ଲିକେଟ ସ୍ଲାଇଡ୍ ହେଇଯିବ of a selected slide in MS PowerPoint। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ ବୁଝିବା। ଖାଲି ମନେ ରଖିଦିଅନ୍ତୁ ତ, କ୍ୱେଶ୍ଚନ ଗୁଡାକ ଶୁଣନ୍ତୁ। ଯଦି ଜାଣିନାହାନ୍ତି କମ୍ପ୍ୟୁଟର, ପ୍ରାୟ ପିଲା ଗୁଡାକ ବେଶୀ ପଢନ୍ତି ନାହିଁ। ଓକେ, ତ ଖାଲି ଶୁଣି ନିଅନ୍ତୁ ତ, ଯେତିକି କଥା ମୁଁ କହୁଛି ବା ଯେତିକି କ୍ୱେଶ୍ଚନ ଆମେ ଡିସ୍କସ୍ କରୁଛୁ, ସେତିକି ଖାଲି ଶୁଣି ନିଅନ୍ତୁ। ଓକେ, କିଛି କରିବାର ନାହିଁ, ଧୀରିକି ବସିବାର ଅଛି, କ୍ଲାସକୁ ଓପନ କରିଦେବାର ଅଛି। ଓକେ, ଏବଂ ବସିକି ଶୁଣିନେବେ କେତେଟା କ୍ୱେଶ୍ଚନର ଆନ୍ସର ସାର୍ କ'ଣ କହୁଛନ୍ତି। ଆଉ ମୁଁ ଆପଣଙ୍କୁ ତ ଟେଲିଗ୍ରାମ ଚ୍ୟାନେଲରେ ଏ PDF share କରିଦେବି, PDF ଗୁଡ଼ାକ ଟିକେ ଥରେ ପଢ଼ିଦେବେ। ଏତିକି କଥା ଆପଣଙ୍କର। ଓକେ, କମ୍ପ୍ୟୁଟର ଆପଣଙ୍କୁ ବଢ଼ିଆ ମାର୍କ ଦେଇପାରିବ, ଏ କଥା ଆପଣ ବିଶ୍ୱାସ ରଖିଥାନ୍ତୁ। 10 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। Which of the following type of computer used a beam electron to create an image on the screen? Okay, cathode ray tube, light emitting diode, liquid crystal display, gas plasma display. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? କ୍ୱେଶ୍ଚନ କ'ଣ କହୁଛି ଆଉ ଥରେ ପଢିବା question. Which of the following type of computer used in a beam of electron to create an image on the screen? ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? Option number A right answer ହବ, cathode ray tube. Cathode ray tube, option number A ଆପଣଙ୍କ 10 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର।
ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି କିଛି ଆପଣଙ୍କୁ ମୁଁ ଏକ୍ସପ୍ଲାନେସନ ଦେଇପାରୁନି, କାରଣ ବହୁତ କମ୍ ଟାଇମ୍ ରହୁଛି ଆପଣଙ୍କର ପରୀକ୍ଷା ପାଇଁ। ଯେତେ ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚନକୁ ଡିସ୍କସ୍ କରିବା, ଜିଏସ୍ ହେଲାଣି ଆପଣଙ୍କର, ସେଠି ସେ କ୍ଲାସ୍ ଗୁଡ଼ାକ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, କମ୍ପ୍ୟୁଟର କ୍ଲାସ୍ କଣ୍ଟିନ୍ୟୁ ଚାଲିଛି। Okay, which of the following is not an example of simplex? ଏମାନଙ୍କ ମଧ୍ୟରୁ ସିମ୍ପ୍ଲେକ୍ସ, ଆଚ୍ଛା ସିମ୍ପ୍ଲେକ୍ସ କ'ଣ କହିପାରିବ? ଟିକେ ଡିସ୍କସ୍ କରିଦଉଛି। ସିମ୍ପ୍ଲେକ୍ସ ମାନେ ୱାନ୍ ୱେ ଡିରେକ୍ସନ, ଗୋଟେ ଡିରେକ୍ସନରେ କାମ ହଉଥିବ, ଗୋଟେ ଡିରେକ୍ସନରେ, ତାକୁ କହୁଛେ ଆମେ ୱାନ୍ ୱେ ଡାଇରେକ୍ସନ ବା ଡିରେକ୍ସନ। ଓକେ, ଦେଖନ୍ତୁ ଗୋଟେ ଡିରେକ୍ସନରେ କିଏ କାମ ହଉଛି? ରେଡିଓ ବ୍ରଡକାଷ୍ଟିଂ। ସେ କହୁଛି କୋଉଟା ନୁହେଁ, କୋଉଟା ନୁହେଁ? ରେଡିଓ ବ୍ରଡକାଷ୍ଟିଂ ଗୋଟେ ଇଏରେ ହଉଛି, ଟେଲିଭିଜନ ବ୍ରଡକାଷ୍ଟିଂ ଗୋଟେ ଇଏରେ ହଉଛି, ସ୍ପିକର ମଧ୍ୟ ଗୋଟେ ଇଏରେ ହଉଛି, କିନ୍ତୁ ୱାକି ଟକି ଯୋଉଟା ରହୁଛି ଆପଣଙ୍କର, ସେ ଆପଣଙ୍କର କ'ଣ ନୁହେଁ। Walkie talkie is not an example of a simplex, ବା ଆମେ କହିପାରିବା walkie talkie is not an example for simplex. Okay, option number D ଆପଣଙ୍କ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି ସମସ୍ତେ? ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ପିକ୍ସେଲ is କ'ଣ ଏଟା? Picture element or dot on a screen, point of ink on the user printed paper, point of ink on a inkjet printed pen, light beam used in printing paper. ତ ରାଇଟ୍ ଆନ୍ସର କ'ଣ ହବ? ପିକ୍ସେଲଟା କ'ଣ? ବାରମ୍ବାର କହିଛି ମୁଁ ଆପଣଙ୍କୁ, ପିକ୍ସେଲଟା କ'ଣ? Option number A, picture element or dot on a screen. Option number A right answer ହବ। କେତେ ଥର କୁହାଯିବ ଏଇଟା? Picture element or dot on a screen. ମୁଁ ଏ କଥା ଡିସ୍କସ୍ କରିଥିଲି ଆପଣଙ୍କର ସିଜିଏଲ ପରୀକ୍ଷା ପୂର୍ବରୁ, ସିଏଚଏସଏଲ ପରୀକ୍ଷା ପୂର୍ବରୁ ଡିସ୍କସ୍ କରିଥିଲି। ପିକ୍ସେଲଟା କ'ଣ ବାରମ୍ବାର ମୁଁ କହିଛି ଏଟା picture element or dot on a screen. Very very important question. ଏଇଭଳିଆ କ୍ୱେଶ୍ଚନ ଆପଣଙ୍କର ପଡ଼ିଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The term ISP stands for dash in the context of internet architecture. ISP ର full form କ'ଣ? ବାରମ୍ବାର କୁହାଯାଇଛି। ISP full form ଆପଣଙ୍କର abbreviation question ନିଶ୍ଚିତ ଆସିବ। Internet Service Protocol, Internet Service Provider, International Service Provider, Internet Service Provider. ତ ଏଇଟା ତ ହବନି, ଜାଣିପାରୁଥିବେ ଆପଣ। ତ 13 ନମ୍ବର ରାଇଟ୍ ଆନ୍ସର କ'ଣ ହବ? Internet Service Provider, ISP, Internet Service Provider, protocol ନୁହେଁ, provider. Option number B right answer ହବ। ବୁଝିପାରୁଛନ୍ତି ପିଲାମାନେ? ଏଇଭଳିଆ କ୍ୱେଶ୍ଚନ ଗୁଡାକ ମନେ ରଖିଦିଅନ୍ତୁ, ଖାଲି ଦେଖିକିରି ଥରେ ଅପସନ ଦେଖିଦିଅନ୍ତୁ, ମନେ ରହିଯିବ। ISP ର ଫୁଲ ଫର୍ମ କ'ଣ ପଚାରିଥିଲା, ମନେ ରହିଗଲା। ଗୋଟେ ଦି ଚାରିଟା କରିବା ଆମେ, ଫୁଲ ଫର୍ମର କ୍ୱେଶ୍ଚନ ଆମେ କରିବା, ନିଶ୍ଚିତ କରିବା। Which is the screen background and the main area of a window which you can open and manage file and program? ଆଉ ଥରେ କ୍ୱେଶ୍ଚନ ପଢିବା। Which is the screen background and the main area of a window which you can open and manage files and program? An icon and desktop, application window, screen saver. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? Option number B right answer ହବ, ଡେସ୍କଟପ୍। ଡେସ୍କଟପ୍ ହବ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି କି ନାହିଁ? ଏଠି ମୁଁ ଭଲ ଭାବରେ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇ ପାରୁନି, କାରଣ ପରୀକ୍ଷାକୁ ବହୁତ କମ ଦିନ ରହିଲା। 50ଟା କ୍ୱେଶ୍ଚନକୁ ଆମକୁ ପ୍ରାକ୍ଟିସ କରିବାର ଅଛି, ଏଠି ବୁଝିବାର ନାହିଁ। ବୁଝିଗଲା କି ନାହିଁ? କ୍ୱେଶ୍ଚନ ଆପଣ କେତେଟା ଠିକ କରିପାରୁଛନ୍ତି, କେତେଟା ଭୁଲ କରିପାରୁଛନ୍ତି, ସେଟା ହଉଛି ଆପଣଙ୍କର କ୍ୱେଶ୍ଚନ ମାର୍କ। ବୁଝିଗଲା କି ନାହିଁ? ତେଣୁ ଟିକେ ସେଟା ଦେଖିବେ। ବୁଝିପାରୁଛନ୍ତି କି? ମୁଁ ଆଉ ଏକ୍ସପ୍ଲାନେସନ ଭଲ ଭାବରେ କରୁନି। The basic unit used to organize information, Unix, is called. ତ ଏଟାକୁ ଆମେ କ'ଣ କହୁଛେ? ଫାଇଲ କହୁଛେ ନା ସିଷ୍ଟମ କହୁଛେ ନା ଡାଟା କହୁଛେ ନା ସେଲ୍ କହୁଛେ? କୋଉଟା କହୁଛେ ଆମେ? Option number A right answer ହବ, ଫାଇଲ କହୁଛେ ଆମେ। UNIX ଏକୁ ଆମେ କ'ଣ କହୁଛେ? ଆମେ ଫାଇଲ ବୋଲିକି କହୁଛେ, ଫାଇଲକୁ ଅର୍ଗାନାଇଜ କରୁଛି। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ କୁ ଯିବା, ଜଲ୍ଦି ଜଲ୍ଦି ଚାଲନ୍ତୁ। Which of the following protocol is used for communication on the internet? ଇଣ୍ଟରନେଟର କମ୍ୟୁନିକେସନରେ କ'ଣ? Which of the following protocol, କୋଉ ପ୍ରୋଟୋକଲ ୟୁଜ ହଉଛି କମ୍ୟୁନିକେସନ ଇଣ୍ଟରନେଟରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଫ୍ରେଣ୍ଡ, ଏ କ୍ୱେଶ୍ଚନ ଆପଣଙ୍କର PYQ। Okay, ଇଏ ଆପଣଙ୍କର PYQ, SI ର ନୁହେଁ, ଇଏ ଆପଣଙ୍କର CGL ରେ ଆସିଥିଲା, CGL ରେ ଆସିଥିଲା। TCP/IP କୋଉଟା ହବ? SNMP, DNS, DMZ। Right answer କ'ଣ ହବ କହିପାରିବ? କିଏ କହିପାରିବେ? ରାଇଟ୍ ଆନ୍ସର ହବ TCP/IP internet protocol. Okay, TCP/IP ଇଏ ହଉଛି ଆପଣଙ୍କର protocol is used for communication on internet, on the internet, TCP/IP. Option number A right answer ହବ। ଯୋଉମାନେ ଅପସନ ନମ୍ବର A ଭାବୁଛନ୍ତି ବିଲକୁଲ ଠିକ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏମିତି ତ କ୍ୱେଶ୍ଚନ ଆସୁଛି ଆପଣଙ୍କର। ଜେଟାବାଇଟ୍, ଗୋଟେ ଜେଟାବାଇଟ୍ ଯେ କେତେ? ଗୋଟେ ଜେଟାବାଇଟ୍ ଯେ କେତେ? କିଏ କହିପାରିବ? ଗୋଟେ ଜେଟାବାଇଟ୍ ଯେ କେତେ? 1024 କିଲୋବାଇଟ୍ ନୋ, 1024 ମେଗାବାଇଟ୍ ନୋ, 1024 ଏକ୍ଜାବାଇଟ୍, ୟେସ୍, 1024 ଏକ୍ଜାବାଇଟ୍। ବୁଝିପାରୁଛନ୍ତି? ଦେନ୍ ଆପଣଙ୍କର 1024 ପେଟାବାଇଟ୍ ନାହିଁ, 1024 ପେଟାବାଇଟ୍ ବି ନୁହେଁ। ତ option number C right answer ହବ। ଦେଖନ୍ତୁ, 1024 KB, 1024 KB is equal to ଗୋଟିଏ MB। Okay, 1024 MB equal to କେତେ କହିଲେ? ଗୋଟେ GB, ସମସ୍ତେ ଜାଣିଛନ୍ତି। ସେମିତି ଗୋଟେ ଏକ୍ଜାବାଇଟ୍, ଗୋଟେ, ସରି, 1024 ଏକ୍ଜାବାଇଟ୍ ଯେ କେତେ? ଗୋଟେ ଜେଟାବାଇଟ୍, ଗୋଟେ ଜେଟାବାଇଟ୍, ଜେବି ବା ଜେଡବି, ଜେବି ନୁହେଁ ଜେଡବି, ବୁଝିଗଲା? ଜେଟାବାଇଟ୍, ZETTABYT। ତେଣୁ ଆପଣଙ୍କର 1024 ଏକ୍ଜାବାଇଟ୍ ହେବ, 1024 ଏକ୍ଜାବାଇଟ୍ ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 18. In MS Word, which of the following option is used to view the page or make adjustment before any document gets printed? Option A ଅଛି web layout, option B ଅଛି print preview, option C ଅଛି outline, option D ଅଛି draft. କହିପାରିବେ କିଏ ରାଇଟ୍ ଆନ୍ସର କଣ ହବ? କିଏ କହିପାରିବେ? ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ ୟାକୁ ଆମେ କହୁଛେ MS Word ରେ, ଜାଣିଛନ୍ତି କି ନାହିଁ? ପ୍ରିଣ୍ଟ ପ୍ରିଭ୍ୟୁ ବୋଲିକି କହୁଛେ। Option number B right answer ହବ, print preview. Okay, in MS Word print preview ଯୋଉ ଅପସନଟା ରହୁଛି ତାକୁ ୟୁଜ୍ କରାଯାଏ କଣ କରିବା ପାଇଁ? ଗୋଟେ ପେଜକୁ ଭ୍ୟୁ କରିବା ପାଇଁ ଅର୍ ଗୋଟେ ପେଜକୁ ଆଡଜଷ୍ଟ କରିବା ପାଇଁ ବିଫୋର ଏନି ଡକୁମେଣ୍ଟ, ଗୋଟେ ଡକୁମେଣ୍ଟ ପ୍ରିଣ୍ଟେଡ ହବା ପୂର୍ବରୁ ପ୍ରିଣ୍ଟ ପ୍ରିଭ୍ୟୁ ମାନେ ଦେଖିବା ଠିକ ଅଛି କି ଭୁଲ ଅଛି ଜିନିଷଟା, ବୁଝିଲେ? ପ୍ରିଭ୍ୟୁ କରିବା ଆମେ। Option number B right answer ହବ MS Word ରେ ଏଟା। ନେକ୍ସଟ କ୍ୱେଶ୍ଚନ କୁ ଯିବା, MS Excel ଉପରେ ଗୋଟେ କ୍ୱେଶ୍ଚନ ଦେଖନ୍ତୁ। MS Excel ଉପରୁ, In MS Excel, when the auto correct makes an unwanted correction, it can be undone by pressing Ctrl Z, Ctrl R, Ctrl U, Ctrl V. ତ ରାଇଟ୍ ଆନ୍ସର କଣ ହବ ଆପଣଙ୍କର? Option number A right answer ହବ Ctrl plus Z. Option number A right answer, Ctrl plus Z. ମନେ ରହିଗଲା? Ctrl plus Z ହଉଛି MS Excel ର ଏଇଟା ହଉଛି ତାର shortcut key, auto correct. Next question କୁ ଯିବା, Question number 20. This is not a search engine. କୋଉଟା ଏମାନଙ୍କ ମଧ୍ୟରୁ ସର୍ଚ୍ଚ ଇଞ୍ଜିନ? ଏଇଟା ତ ଇଜି କ୍ୱେଶ୍ଚନ, ଆପଣମାନେ ସମସ୍ତେ କହିପାରିବେ କୋଉଟା ସର୍ଚ୍ଚ ଇଞ୍ଜିନ ନୁହେଁ ଏମାନଙ୍କ ମଧ୍ୟରୁ। ଅପସନ ନମ୍ବର ଏ କଣ ଅଛି? ସଫାରି। ଇଏ କଣ ଗୋଟେ ସର୍ଚ୍ଚ ଇଞ୍ଜିନ କି? ଇଏ ବା ଗୋଟେ ୱେବ ବ୍ରାଉଜର। ଇଏ ଗୋଟେ ପୁରା ଆପଣଙ୍କର ୱେବ ବ୍ରାଉଜର। ବିଙ୍ଗ, ଆସ୍କ, ୟାହୁ, ଏଗୁଡ଼ା ସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ। କିନ୍ତୁ ସଫାରି ଗୋଟେ କଣ ସର୍ଚ୍ଚ ଇଞ୍ଜିନ? ନୋ, ସଫାରି ଗୋଟେ ୱେବ ବ୍ରାଉଜର। ବୁଝିପାରୁଛନ୍ତି ସମସ୍ତେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କଣ ଅଛି। FTP stands for. FTP ଏ ହଉଛି ଆପଣଙ୍କର ଗୋଟେ ଫୁଲ ଫର୍ମ ଏବ୍ରିଭିଏସନ କ୍ୱେଶ୍ଚନ ଆପଣଙ୍କର। FTP କଣ ଆସୁଛି ଆପଣଙ୍କର? FTP କଣ ଆସୁଛି ଆପଣଙ୍କର? Option number B right answer ହବ file transfer protocol. File transfer protocol ହଉଛି FTP। ମନେ ରହିଗଲା? ପୂର୍ବରୁ ଗୋଟେ କରିଥିଲେ, ଏବେ ଗୋଟେ କଲେ FTP, file transfer protocol. Next question କୁ ଯିବା, କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ। Which of the following is false with reference to RAM? ଦେଖନ୍ତୁ false କହୁଛି, କୋଉଟା ଭୁଲ ଅଛି, କୋଉ ସେଣ୍ଟେନ୍ସଟା ଆପଣଙ୍କ RAM କୁ ନେଇକି ଭୁଲ ଅଛି? ଅପସନ ଏ ଦେଖିବା, RAM is directly accessible by CPU, RAM is volatile in nature, RAM is used to store the data that is currently processed by the CPU. Next ଦେଖିବା, RAM is a part of computer secondary memory. ତ କୋଉଟା ହବ? ଅପସନ ନମ୍ବର ଡି ହବ। ପଢିଗଲା ବା ବୁଝି ହଉଛି ବେସିକ କଥାଟା। RAM is the part of computer secondary memory, ଏଟା ହଉଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 13 କୁ 23 କୁ ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 23 କୁ ଦେଖନ୍ତୁ, which of the following is not a mandatory component to set up a computer system? କୋଉଟା mandatory ନୁହେଁ? କମ୍ପ୍ୟୁଟର ହାର୍ଡୱେୟାର ଦରକାର? ୟେସ୍ ଦରକାର, ନହେଲେ ହବନି। ଅପରେଟିଂ ସିଷ୍ଟମ ଦରକାର? ଦରକାର। ସଫ୍ଟୱେୟାର ସିଷ୍ଟମ ସଫ୍ଟୱେୟାର ଦରକାର? ଦରକାର। କୋଉଟା ଦରକାର ନୁହେଁ? ଆପ୍ଲିକେସନ ସଫ୍ଟୱେୟାର ଦରକାର କି? ଆପ୍ଲିକେସନ ସଫ୍ଟୱେୟାର ନହେଲେ ବା ଚଳିବ। ସେ କହୁଛି ମାଣ୍ଡାଟୋରି ବୋଲି ପଚାରିଛି ସେ। Option number D right answer ହବ ଆପଣଙ୍କର। Option number D right answer ହବ ଆପଣଙ୍କର। ବୁଝିପାରୁଛନ୍ତି ତ? ଯୋଉ ପିଲାମାନେ ଏଯାଏଁ ଅଭିଜିତ ଜିଏସ୍ ଏକାଡେମୀକୁ ସବସ୍କ୍ରାଇବ କରିନାହାନ୍ତି, ଏଜି ଅଭିଜିତ ଜିଏସ୍ ଏକାଡେମୀକୁ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଓକେ, କ୍ଲାସ୍ ବହୁତ ଗୁଡ଼ା ଆସୁଛି କିନ୍ତୁ ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, କ୍ଲାସ୍ ଖାଲି ଦେଖୁଛନ୍ତି। ଟିକେ ସବସ୍କ୍ରାଇବ କରିଦିଅନ୍ତୁ ପିଲାମାନେ, ବୁଝିହେଲା କି ନାହିଁ? ଆପଣମାନଙ୍କ ପାଇଁ କଷ୍ଟ କରିକିରି କ୍ଲାସ୍ ଗୁଡ଼ାକ ଅଣାହଉଛି, PDF ତିଆରି କରାହଉଛି, ତେଣୁ ଆପଣଙ୍କର କର୍ତ୍ତବ୍ୟ ରହୁଛି ଟିକେ ସବସ୍କ୍ରାଇବ କରିବା। ସବସ୍କ୍ରାଇବ କଲେ ଟିକେ ମୋଟିଭେସନ ମିଳେ, ବୁଝିପାରୁଛନ୍ତି କି ନାହିଁ? ବହୁତ କଷ୍ଟ ହୁଏ କ୍ଲାସ୍ ତିଆରି କରିବା, କ୍ଲାସ୍ କରିବା ଏବଂ PDF ତିଆରି କରିବା ବହୁତ କଷ୍ଟ। ଓକେ, ତେଣୁ ଟିକେ ସବସ୍କ୍ରାଇବ କରିବେ ଆପଣ, ବୁଝିପାରୁଛନ୍ତି କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା, 24 number question. Which of the following shortcut key used to open the replace dialog box in MS Word 2019? Okay, Control N, Control H, Control F, Control G. Direct question ଏମିତି ପାଇବେ ଆପଣ, ଡାଇରେକ୍ଟ ସର୍ଟକଟ କି ବି ଏମିତି ଡାଇରେକ୍ଟ କ୍ୱେଶ୍ଚନ ଆପଣମାନେ ପାଇବେ। କୋଉଟା ରାଇଟ୍ ଆନ୍ସର ହବ? Control plus H, CTRL, Control plus H ହଉଛି ଆପଣଙ୍କ right answer. Okay, next question କୁ ଯିବା, 25 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Which of the following statement is correct about output device of a computer? Computer ର output device କୁ ନେଇକରି କୋଉଟା ଆପଣଙ୍କର ଠିକ ଅଛି? A mouse is an output device. It convert data into digital form. It is used to send data to a computer. To a computer ଏଟା ଟିକେ ଅଲଗା କରିଦେବେ, to a computer, to ଟା ଏଠି, ଏଟା ଏଠି ଛାଡ଼ିକି। It convert digital data into human Understandable form. ତ କୋଉଟା ରାଇଟ୍ ଆନ୍ସର ହବ? କୋଉ ପଚାରି ସେ କ'ଣ କହିଲେ? Which of the following statement is correct about output device of a computer? ତ ଆଉଟପୁଟ୍ ଡିଭାଇସକୁ ନେଇକରି କୋଉଟା ଠିକ ବୋଲିକି ସେ ପଚାରିଛି, ଭୁଲ କରିବେନି। କୋଉଟା ଠିକ? ଏଇ ଡିଟା ଠିକ ଅଛି। It convert digital data into human understandable form. Option number D ଆପଣଙ୍କର ରାଇଟ୍ ଆନ୍ସର ହବ 25 ନମ୍ବର କ୍ୱେଶ୍ଚନ। 26 ନମ୍ବର କ୍ୱେଶ୍ଚନକୁ ଯିବା, 26 ନମ୍ବର କ୍ୱେଶ୍ଚନକୁ। In a spreadsheet, page orientation changed is changed through କୋଉଟା ହବ ଆପଣଙ୍କର? Page setup dialog box, format dialog box, print dialog box, paper dialog box. ତ ଆପଣ ରାଇଟ୍ ଆନ୍ସର କ'ଣ ହବ? Option number A right answer ହବ, page setup dialog box. Page setup dialog box, option number A ଆପଣଙ୍କ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 26 ସରିଲା, 27 କୁ ଯିବା। In a Microsoft Excel, which tool used which should use for creating or editing formulas in worksheet? Audit toolbar, formula bar, precedents, watch window. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? କିଏ କହିପାରିବ ରାଇଟ୍ ଆନ୍ସର କ'ଣ ହବ? ଫର୍ମୁଲା ବାର। ଫର୍ମୁଲା ବାର ଯୋଉଟା ରହୁଛି ଆପଣଙ୍କର MS Excel, ଏମିତି ଦେଖି ଛୋଟିଆଟେ ଏମିତି ରହିବ, ଏଠି ଫର୍ମୁଲା ବାରଟା ରହିବ ଏମିତି। ଏ ଫର୍ମୁଲା ବାର କ'ଣ କରିବ ଆପଣଙ୍କର? Creating editing formula in worksheet. ବୁଝିଗଲା କି ନାହିଁ? Option number B right answer ହବ। ଯେତିକି କହୁଛି ସେତିକି ଘୋଷି ଦିଅନ୍ତୁ, ପରୀକ୍ଷାରେ ଏଇ କ୍ୱେଶ୍ଚନ ଆପଣ ଡେଫିନେଟଲି ପାଇବେ। ଏଇଭଳିଆ କ୍ୱେଶ୍ଚନ ହିଁ ତ ଆସୁଛି ଆପଣଙ୍କର। ଓକେ, ସୁପର କମ୍ପ୍ୟୁଟର ଥିଲା ଆପଣଙ୍କର ପରାମ ବିଲଙ୍ଗସ୍ ଟୁ which generation? ଆପଣ କୋଉ ଜେନେରେସନ? ଏଭଳିଆ କ୍ୱେଶ୍ଚନ ଆପଣ ପାଇବେ। ଜେନେରେସନ ଉପରେ ଆପଣମାନେ କ୍ୱେଶ୍ଚନ ପାଉଛନ୍ତି, ତ କୋଉ ଜେନେରେସନଟା ଆସିବ ଆପଣଙ୍କର? କିଏ କହିପାରିବ କୋଉ ଜେନେରେସନ ହବ? ଏଟା ଆମେ ବି କଲୁ ନା? ହଁ, ଏଟା ଆପଣଙ୍କର କୋଉ ଜେନେରେସନ ହବ? ଏ ଫିଫ୍ଥ ଜେନେରେସନ। ଏଟା ଆପଣଙ୍କର fifth generation computer, super computer ଆପଣଙ୍କର କ'ଣ? Fifth generation super computer. 29 କୁ ଯିବା। Which of the following technology are used by third generation computer? Third generation computer କୋଉ ଟେକ୍ନୋଲୋଜି ଆମେ ୟୁଜ କରୁଥିଲୁ? କିଏ କହିପାରିବ କୋଉଟା? Integrated circuit. Vacuum tube ହଉଛି ଫାର୍ଷ୍ଟ ଜେନେରେସନ। ଇଣ୍ଟିଗ୍ରେଟେଡ ସାର୍କିଟ ଆପଣଙ୍କର ଜେନେରେସନ ପୁରା ଆହୁରି ମଧ୍ୟ କ୍ୱେଶ୍ଚନ ଅଛି, କରିବା। ଓକେ, ଜେନେରେସନ କ୍ୱେଶ୍ଚନ ଆପଣ ନିଶ୍ଚିତ ପାଇବେ। ଇଏ କହୁଛି ଥାର୍ଡ ଜେନେରେସନରେ ଆମେ କୋଉଟାକୁ ୟୁଜ କରୁଥିଲୁ? ଅପସନ ନମ୍ବର କୋଉଟା ରାଇଟ୍ ଆନ୍ସର ହବ? Option number B, integrated circuit. ମନେ ରଖନ୍ତୁ, option number B right answer ହବ, ଇଣ୍ଟିଗ୍ରେଟେଡ ସାର୍କିଟ। ବୁଝିପାରୁଛନ୍ତି ପିଲାମାନେ? ନିଶ୍ଚିତ ଆପଣଙ୍କର ପରୀକ୍ଷା ଭଲ ହବ। ଓକେ, ନିଶ୍ଚିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆପଣଙ୍କ ପରୀକ୍ଷା ନିଶ୍ଚିତ ଭଲ ହବ। ଟିକେ ପରିଶ୍ରମ କରିଦିଅନ୍ତୁ। ବହୁତ କମ ଟାଇମ ଆପଣଙ୍କୁ ମିଳିଲା ପରିଶ୍ରମ କରିବା ପାଇଁ, ଆମେ ସମସ୍ତେ ବୁଝିପାରୁଛୁ, କିନ୍ତୁ ପରୀକ୍ଷା ଆପଣଙ୍କର ଭଲ ହବ। ବିଶ୍ୱାସ ରଖନ୍ତୁ ମୋ ଉପରେ, ପରୀକ୍ଷା ଭଲ ହବ। Which menu option is used to add header to and footer in a document? Okay, ଏଟା ତ ଜାଣିଛନ୍ତି ସମସ୍ତେ, ଇଜି କ୍ୱେଶ୍ଚନଟା ଆପଣଙ୍କର କୋଉଟା ହବ? Insert. Insert, option number D right answer ହବ, ଇନସର୍ଟ। ଏଟା ଇଜି କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବା। Which of the following is not example of utility software? Very very important. ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ୟୁଟିଲିଟି ସଫ୍ଟୱେୟାର ନୁହେଁ? Backup software, antivirus software, disk tool, media player. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? Option number D right answer ହବ, ମିଡିଆ ପ୍ଲେୟାର। ମିଡିଆ ପ୍ଲେୟାର କ'ଣ ଗୋଟେ ଏକ୍ସାମ୍ପଲ ୟୁଟିଲିଟି ସଫ୍ଟୱେୟାର? ନୋ। ଅପସନ ନମ୍ବର D ଆପଣଙ୍କ ରାଇଟ୍ ଆନ୍ସର ହବ 31 ନମ୍ବର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଆଚ୍ଛା, ଯୋଉମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି କ୍ଲାସକୁ, 50ଟା କ୍ୱେଶ୍ଚନ କମ୍ପ୍ଲିଟ ହେବା ପର୍ଯ୍ୟନ୍ତ, ସେମାନେ ଟିକେ କମେଣ୍ଟ କରିବେ ଯେ ସାର୍, ଆମେ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସରେ ଥିଲୁ, 50ଟା କ୍ୱେଶ୍ଚନକୁ ଭଲ ଭାବରେ ଶୁଣିଛୁ। ଓକେ, ତ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ହାର୍ଟ ମିଳିବ। Okay, which among the following is known as semiconductor memory in a computer? କମ୍ପ୍ୟୁଟରରେ ସେମିକଣ୍ଡକ୍ଟର ମେମୋରି ବୋଲିକିରି କାହାକୁ କୁହାଯାଏ? କିଏ ଜାଣିଛି ଏଟା? ରମ୍ ହବ ନା ରାମ ହବ? RAM, RAM, option number C right answer ହବ। ରାମ ଟାକୁ ଆମେ ସେମି କଣ୍ଡକ୍ଟର ମେମୋରି ବୋଲିକି କହିଥାଉ। କଣ କହିଥାଉ? ସେମି କଣ୍ଡକ୍ଟର ମେମୋରି। ଏଟା କଣ? ରାମ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ ବୁଝିବା। Question number 33. If you want to insert a chart in your slide, you will go to file କୁ ଯିବେ ନା ହୋମ କୁ ଯିବେ ନା ଇନସର୍ଟ କୁ ଯିବେ ନା ଫ୍ରଣ୍ଟ କୁ ଯିବେ? କୋଉଠିକି ଯିବେ? କୋଉଠିକି ଯିବେ? ଇନସର୍ଟ କୁ ଯିବେ। ଇଜି କ୍ୱେଶ୍ଚନଟା, ଇନସର୍ଟ କୁ ଯିବେ ଆପଣ। ସେ କହୁଛି, if you want to insert a chart in your slide, you will go to insert. ଆପଣ ଇନସର୍ଟ କୁ ଯିବେ। Bookmark or favorite folder in web browser are primarily used for? Primarily ୟାକୁ ଆମେ କ'ଣ ପାଇଁ ୟୁଜ କରୁ? Forwarding email messages, capturing screen, saving web URLs, ଆପଣଙ୍କର ରିଷ୍ଟୋରିଂ ଫାଇଲ ଆଣ୍ଡ ଫୋଲ୍ଡର। ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? 24 ର option number C right answer ହବ, saving web URL, saving web URL. Okay, ତ ଆପଣଙ୍କର option number C right answer ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 35.
The quick access toolbar is located at top left corner of dash in MS Word. Menu bar, status bar, title bar, toolbar. Menu bar, status bar, title bar, toolbar. The quick access toolbar is located at top left corner of dash MS Word. ତ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହବ? Option number C right answer ହବ, ଟପ୍ ଟାଇଟେଲ ବାର। ତାକୁ ଆମେ କ'ଣ କହୁଛେ? ଟାଇଟେଲ ବାର ବୋଲିକି କହୁଛେ। ବୁଝିପାରୁଛନ୍ତି ପିଲାମାନେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। 1 megabyte is equal to approximately dash. ଏଇଟା ତ ମୁଁ କହିଛି ଆପଣଙ୍କୁ, ଗୋଟେ ମେଗାବାଇଟ୍ ଆପଣଙ୍କର କେତେ ହେବ? 100 byte, 1000 byte, bit, 1000 bytes, 1 million byte, 1 million bytes. ତ ରାଇଟ୍ ଆନ୍ସର କ'ଣ ହବ? Option number D right answer. 1 million ମାନେ 10 to the power 6, ଜାଣିଛନ୍ତି କି ନାହିଁ? 10 to the power 6 ଗୋଟେ ମିଲିୟନ ଯେ, ତ ସେଟା ଗୋଟେ ମିଲିୟନ ବାଇଟ୍ସ ହବ, ବିଟ୍ସ ନୁହେଁ, ଗୋଟେ ମିଲିୟନ ବାଇଟ୍ସ ହବ, BYTES, bytes. Megabyte, ଗୋଟେ ମେଗାବାଇଟ୍ଟା କେତେ? ଗୋଟେ ମିଲିୟନ ବାଇଟ୍ସ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ ଆସିବା। ଆଚ୍ଛା, ପୁଣି ଗୋଟେ abbreviation question. SMPS, SMPS stands for. SMPS ଟା ଆପଣଙ୍କର କ'ଣ? Simple mode power supply, switched mode power supply, service mode power supply, single mode power supply. ତ ରାଇଟ୍ ଆନ୍ସର କ'ଣ ହବ? ଅପସନ ନମ୍ବର ବି ଦେଖିଲେ ରାଇଟ୍ ଆନ୍ସର ହବ କି? ନିଶ୍ଚିତ, switched mode power supply, option number B ପିଲାମାନେ, switched mode power supply, option number B right answer ହବ। ଯେଉଁମାନେ ଅପସନ ବି ଭାବୁଛନ୍ତି ପୁରା ବିଲକୁଲ ଠିକ ଅଛନ୍ତି। ସୁଇଚଡ ମୋଡ ପାୱାର ସପ୍ଲାଇ ହେଉଛି SMPS। ସେମିତି ଆଉ ଗୋଟେ ପଚାରୁଛି ମୁଁ, ମୋ ପଟରୁ ଗୋଟେ ପଚାରୁଛି, କହିବେ MPEG, MPEG ର ଫୁଲ ଫର୍ମ କ'ଣ ହବ? MPEG ର ଫୁଲ ଫର୍ମ କ'ଣ ହବ? ଦେଖନ୍ତୁ, ମୁଁ ଲେଖିଦଉଛି, moving, M for moving, P for picture, moving picture, E for କ'ଣ ହବ? ଏକ୍ସପର୍ଟସ, G ଫର କ'ଣ ହବ? Group. Moving Picture Expert Group, MPEG, important. SMPS important. ବୁଝିପାରିଲେ? Next, 38. The process of transferring file from FTP client to FTP server is called downloading, uploading, reloading, executing. ତ ରାଇଟ୍ ଆନ୍ସର କ'ଣ ହବ? କିଏ କହିପାରିବ? ତାକୁ ଅପଲୋଡିଂ ପା କୁହନ୍ତି, ଅପସନ ନମ୍ବର ବି। ବୁଝିଗଲା କି ନାହିଁ? ତାକୁ ଅପଲୋଡିଂ କୁହନ୍ତି, option number B right answer ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। With respect to operating system, GUI stands for. With respect to operating system, GUI stands for graphical user interface, greater user interface, global union interface, graphical user internet interest. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? କିଏ କହିପାରିବ ରାଇଟ୍ ଆନ୍ସର କ'ଣ ହବ? Option number A right answer ହବ, graphical user interface. Graphical user interface, option number A ଆପଣଙ୍କ ରାଇଟ୍ ଆନ୍ସର ହବ। UGI ପୁଣି ଫୁଲ ଫର୍ମ କ୍ୱେଶ୍ଚନ ଆପଣଙ୍କୁ ପଚାରିଲି। ଏଟା ଦିଟା ଖଣ୍ଡେ ଆସୁଛି ଆପଣଙ୍କ ଏକ୍ସାମରେ, ଗୋଟେ ଦିଟା କ୍ୱେଶ୍ଚନ ତ ନିଶ୍ଚିତ ପାଇବେ ହେଲା। ମ୍ୟାକ୍ସିମମ୍ ଆପଣ ଦିଟା ପାଇବେ, ମିନିମମ୍ ଗୋଟେ ନିଶ୍ଚିତ ପାଇବେ, 100% ଲେଖି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଯିବା। 40 ନମ୍ବର କ୍ୱେଶ୍ଚନ ଧରିଗଲେ ଆମେ। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଆମେ ଯାଉଛେ। 40ଟା କ୍ୱେଶ୍ଚନ ଆପଣ ସଲ୍ଭ କରିସାରିଲେଣି। Which of the following browser was developed by Microsoft? ଏମାନଙ୍କ ମଧ୍ୟରୁ କୋଉ ବ୍ରାଉଜରଟାକୁ ଆମେ ବା କୋଉ ବ୍ରାଉଜରଟା ଡେଭଲପ ହେଇଛି ବାଇ ମାଇକ୍ରୋସଫ୍ଟ ଦ୍ୱାରା, କୋଉଟା ଡେଭଲପ ହେଇଛି ଦେଖିବା। Internet Explorer, Mozilla Firefox, Chrome, Safari. କିଏ କହିପାରିବ ରାଇଟ୍ ଆନ୍ସର କ'ଣ ହବ? Internet Explorer, very good. Internet Explorer ହବ ଆପଣଙ୍କ right answer, option number A. Option number A. 40 number question ଦେଖନ୍ତୁ, ଅପସନ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହବ, ଇଣ୍ଟରନେଟ ଏକ୍ସପ୍ଲୋରର। ନେକ୍ସଟ କ୍ୱେଶ୍ଚନ କୁ ଯିବା ବନ୍ଧୁମାନେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following is not an optical device? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଅପ୍ଟିକାଲ ଡିଭାଇସ୍ ନୁହେଁ? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଅପ୍ଟିକାଲ ଡିଭାଇସ୍ ନୁହେଁ? CD, DVD, Blu-ray disc, USB drive. ତ ରାଇଟ୍ ଆନ୍ସର କ'ଣ ହବ? କିଏ କହିପାରିବ ଏହାର ରାଇଟ୍ ଆନ୍ସର କ'ଣ ହବ? କ'ଣ ହବ ରାଇଟ୍ ଆନ୍ସର ଏହାର? ଡି ହବ ରାଇଟ୍ ଆନ୍ସର, ଡି। ଡି କୋଉଟା ଅଛି? USB drive. USB drive ହବ ଆପଣଙ୍କ ରାଇଟ୍ ଆନ୍ସର। ଇଏ ଗୋଟେ ଅପ୍ଟିକାଲ ଡିଭାଇସ୍ ନୁହେଁ। ବାକି CD ଗୋଟେ ଅପ୍ଟିକାଲ ଡିଭାଇସ୍ ଆପଣଙ୍କର, DVD ଯୋଉଟା ରହିଲା ସିଏ ମଧ୍ୟ ଆପଣଙ୍କର ଗୋଟେ optical device, Blu ray disc, okay, ଇଏ ମଧ୍ୟ ଆପଣଙ୍କର ଗୋଟେ ଅପ୍ଟିକାଲ ଡିଭାଇସ୍। କିନ୍ତୁ USB drive ଯୋଉଟା ରହିଲା ଇଏ ଆପଣଙ୍କର ଗୋଟେ ଅପ୍ଟିକାଲ ଡିଭାଇସ୍ ନୁହେଁ, not an optical device. Next question କୁ ଯିବା। 40 number question is complete. 42 number question କୁ ଯିବା। Which is a technique for transforming information on a computer in such way that it becomes unreadable? Description, encryption, automation, customization. ତ ରାଇଟ୍ ଆନ୍ସର କ'ଣ ହବ? କିଏ କହିପାରିବ? 42, ଏନକ୍ରିପସନ ତାକୁ କହୁଛେ ଆମେ, ଏନକ୍ରିପସନ ଆମେ କହୁଛେ। Option number B right answer ହବ। Option number B right answer ହବ। ସେ କହୁଛି which is a technique for transforming information on a computer in such way that it become unreadable, ତାକୁ ଏନକ୍ରିପସନ ବୋଲିକରି କହିବା। Option number B right answer ହବ 42 ନମ୍ବର କ୍ୱେଶ୍ଚନ ର। 43 ନମ୍ବର କ୍ୱେଶ୍ଚନ କୁ ଆସନ୍ତୁ। ଆକ୍ଟିଭ ହେଇଯାଆନ୍ତୁ ଟିକେ, ପରୀକ୍ଷା ବହୁତ ପାଖରେ, ଆକ୍ଟିଭ ହେଇଯାଆନ୍ତୁ। The file that consist of, ଏଟା ମୁଁ କେତେବେଳେ ଆପଣ ଜାଣିଛନ୍ତି ମୁଁ ରେକର୍ଡିଂ କରୁଛି କେତେବେଳେ କ୍ଲାସଟା ଜାଣିଛନ୍ତି? ରାତି 1ଟାରେ। ଏବେ 1:30 ହେଇଛି, ବୁଝିପାରୁଛନ୍ତି କି ନାହିଁ? କ୍ଲାସ ରେକର୍ଡିଂ ରାତି 1ଟାରେ ହଉଛି ଆପଣମାନଙ୍କ ପାଇଁ। ଓକେ, ତେଣୁ ଟିକେ ଆକ୍ଟିଭ ହେଇଯାଆନ୍ତୁ। ମୁଁ ବି ଆକ୍ଟିଭ ଅଛି, ଆପଣ ବି ଆକ୍ଟିଭ ହେଇଯାଆନ୍ତୁ। ଓକେ, ନିଦ ଫିଦକୁ ଟିକେ ଛାଡ଼ନ୍ତୁ, ଟିକେ ଆକ୍ଟିଭ ହେଇଯାଆନ୍ତୁ। Okay, the file that consists of ready-made style that we can easily use for a presentation is known as. ଏଇଭଳିଆ କ୍ୱେଶ୍ଚନ ଆପଣଙ୍କର ଆସିବ, ଇମ୍ପୋର୍ଟାଣ୍ଟ ରହୁଛି। The file that consists of ready-made style that we can easily use for our presentation is known as pre-formatting, template, wizard, auto style. କିଏ କହିପାରିବ ରାଇଟ୍ ଆନ୍ସର କ'ଣ ହବ? ତାକୁ ଟେମ୍ପଲେଟ୍ କହୁଛେ ଆମେ। Option number B right answer. ତାକୁ ଟେମ୍ପଲେଟ୍ କହୁଛେ ଆମେ। କ'ଣ କହୁଛେ? ଟେମ୍ପଲେଟ୍ କହୁଛେ, option B. Sorry, next question କୁ ଯିବା। 44 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। Which of the following company launched the Bing search engine? Bing search engine କୁ କିଏ ଲଞ୍ଚ କରିଥିଲା, କୋଉ କମ୍ପାନୀ? ଇଜି କ୍ୱେଶ୍ଚନଟା। କିଏ କରିଥିଲା? ମାଇକ୍ରୋସଫ୍ଟ। ଜାଣିଛନ୍ତି କି ନାହିଁ? Bing, BING, ତାକୁ କିଏ କରିଥିଲା ଆପଣଙ୍କର? Microsoft. Option number C right answer ହବ। ଓକେ, ଏଇ ସିଲି ସିଲି କ୍ୱେଶ୍ଚନକୁ ଭୁଲ କରିଦେବେ ପିଲାମାନେ, ଗୁଗଲ ମାରିଦେବେ। ନାଇଁ ନାଇଁ, ମାଇକ୍ରୋସଫ୍ଟ। ବୁଝିଗଲେ କି? ଗୁଗଲ ଦେଖିଲେ ମାନେ ଗୁଗଲ ମାରିଦେଲେ, ଭୁଲ କରିବେନି। ଗୁଗଲ ହବ ନାହିଁ, ଗୁଗଲ ହବ ନାହିଁ, ମୁଁ କାଟି ଦଉଛି, ଗୁଗଲ ହବ ନାହିଁ। ରାଇଟ୍ ଆନ୍ସର ହବ ବିଙ୍ଗ ସର୍ଚ୍ଚ ଇଞ୍ଜିନଟାକୁ କୋଉ କମ୍ପାନୀ ଲଞ୍ଚ କରିଥିଲା ଆପଣଙ୍କର? Microsoft. Twisted pair cable is used for, twisted pair cable is used for router, telephone network, computer network, all of these. କ'ଣ ହବ? All of these. ନାଇଁ, ଭୁଲ, telephone network. Option number B ଆପଣଙ୍କ ରାଇଟ୍ ଆନ୍ସର ହବ। ମନେ ରଖନ୍ତୁ, ଯେତିକି କଥା ମୁଁ କହୁଛି, ଯେତିକି କ୍ୱେଶ୍ଚନ ଡିସ୍କସ୍ କରୁଛେ, 50ଟା କ୍ୱେଶ୍ଚନ ଏ କ୍ଲାସରେ, ଆଉ ଗୋଟେ କ୍ଲାସରେ 50ଟା କ୍ୱେଶ୍ଚନ, ଟୋଟାଲ 100ଟା କ୍ୱେଶ୍ଚନ ଆମେ ଡିସ୍କସ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ଏ 100ଟା କ୍ୱେଶ୍ଚନ ଆପଣମାନଙ୍କ ପାଇଁ। ଟେଲିଫୋନ ନେଟୱାର୍କ ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। UDP and TCP are categorized under dash layer of OSI model. ଏଟା ଆପଣଙ୍କର କୋଉ ଲେୟାର? ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଫ୍ରେଣ୍ଡସ୍, ଦି ତିନି ଥର ଏକ୍ସାମରେ ଆସିଛି। UDP ଆଉ TCP are categorized under dash layer of the OSI model. Transport, server, application, data. କଣ ରାଇଟ୍ ଆନ୍ସର ହବ ଆପଣଙ୍କର? ଅପସନ ନମ୍ବର ଏଟା ହଉଛି ଟ୍ରାନ୍ସପୋର୍ଟ ପା ଆମର, ଏଟା ଆମର ଟ୍ରାନ୍ସପୋର୍ଟ। UDP ଆଉ TCP are categorized under transport layer of OSI model. Option number A right answer ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 47 କୁ ଯିବା। In PowerPoint, dash is the function of alternate plus N in navigation the ribbon with only keyboard. Open the insert tab ହବ କି? ହଁ, open insert tab, ହଁ, ଏଇଟା ଏ ହବ। Open the home tab ହବ ନାହିଁ, open the view tab ତ ହବ ନାହିଁ, open the transition tab ତ ହବ ନାହିଁ, open the insert tab, ହଁ, insert tab ହବ। In a PowerPoint insert tab କୁ open କରିଦେଲେ ଆପଣଙ୍କର the function alt plus N navigation ribbon only, ହଁ, ଏଇଟା ଠିକ ଅଛି। Option number A right answer ହବ। Option number A right answer ହବ। ପିଲାମାନେ ବୁଝିପାରୁଛନ୍ତି ନା? Option number A right answer ହବ। ଟିକେ ଦେଖି ନିଅନ୍ତୁ କ୍ୱେଶ୍ଚନଟାକୁ, ଭଲ ଭାବରେ ଦେଖି ନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 48 କୁ ଯିବା। Which is the technical term for the device connect in a network? Which is the technical term for a device connect in a network? Hubs, nodes, section, access point. କୋଉଟା ରାଇଟ୍ ଆନ୍ସର ହବ? Option number B. Option number B, nodes. Option number B right answer ହବ। Nodes ଆପଣଙ୍କର ହବ। ଅପସନ ନମ୍ବର ବି, nodes. ବାରମ୍ବାର କହୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚନ ଗୁଡାକ, ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, କିନ୍ତୁ ଯୋଉଟାକୁ ମୁଁ ବେଶୀ ଏମ୍ଫାସିସ୍ ଦଉଛି ନା, ସେ କ୍ୱେଶ୍ଚନ ଗୁଡାକ ଆପଣ ଦେଖିକିରି ଯିବେ, ବୁଝିଲେ କି ନାହିଁ? ୟା ପରେ ପରେ ଆପଣଙ୍କର ପୁଣି ଜିଏସ୍ କ୍ଲାସ୍ ଆସିବ, କମ୍ପ୍ୟୁଟର କ୍ଲାସ୍ ଆସିବ, କରେଣ୍ଟ ଆଫେୟାର କ୍ଲାସ୍ ଗୋଟେ ଆସିବ ଆପଣଙ୍କର। 50ଟା କ୍ୱେଶ୍ଚନ କରେଣ୍ଟ ଆଫେୟାର, ଗୋଟେ ଦିଟା ନୁହେଁ, 50ଟା କ୍ୱେଶ୍ଚନ ମୁଁ ଡିସ୍କସ୍ କରିବି ପାଖାପାଖି, ନାଇଁ 50ଟା ନୁହେଁ, 40ଟା କ୍ୱେଶ୍ଚନ ପାଖାପାଖି ଡିସ୍କସ୍ କରିବା। 40 କ୍ୱେଶ୍ଚନ, 40ଟା କ୍ୱେଶ୍ଚନ ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାର, ଆଉ ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ ଗୁଡାକ ଓଡ଼ିଶା ପର୍ସପେକ୍ଟିଭରେ ଏବଂ ନ୍ୟାସନାଲ ପର୍ସପେକ୍ଟିଭରେ ଏବଂ ଇଣ୍ଟରନ୍ୟାସନାଲ। ଓକେ, 40ଟା କ୍ୱେଶ୍ଚନ ଡିସ୍କସ୍ କରିବା କରେଣ୍ଟ ଆଫେୟାର। ନେକ୍ସଟ ଯିବା ଆମେ 49 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। Which is the shortcut key for paste? ଏଟା ତ ସମସ୍ତେ ଜାଣିଛନ୍ତି। ପେଷ୍ଟ ପାଇଁ ସର୍ଟକଟ୍ କିଟା କ'ଣ? Control plus V. Control plus V ହେଉଛି ଆପଣଙ୍କର ସର୍ଟକଟ୍ କି। ଆଚ୍ଛା, ଏଇଟା ଆମେ ବି ମାରିଲେ ତ, ହଁ, ବି ମାରିଛେ, ଏଇଟା ବି ମାରିଲେ ତ। 50 number question, last question, ଆଜିର କ୍ଲାସର last question. What is the component that are used in second generation computer?
ମୁଁ କହିଥିଲି ଜେନେରେସନ୍ ଅଫ୍ the computer ଗୋଟେ କ୍ୱେଶ୍ଚନ୍ ଆପଣ ପାଉଛନ୍ତି, ତେଣୁ ସେଇଥିରୁ ଗୋଟେ କ୍ୱେଶ୍ଚନ୍, ଦୁଇଟା ଆମେ ଡିସ୍କସ୍ କରିସାରିଲୁଣି, ଆଉ ଗୋଟେ 3 ନମ୍ବର କ୍ୱେଶ୍ଚନ୍। ତ vacuum tube, LSI, punch card, transistor, କୋଉଟା ହବ? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆମେ କୋଉଟା? ଫାର୍ଷ୍ଟ ଜେନେରେସନ୍ ତ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନରେ କୋଉଟା? Transistor. Option number D right answer ହବ, ଟ୍ରାଞ୍ଜିଷ୍ଟର। ବୁଝିପାରୁଛନ୍ତି? Second generation computer. ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 50ଟା କ୍ୱେଶ୍ଚନ୍, 50 କ୍ୱେଶ୍ଚନ୍ କମ୍ପ୍ୟୁଟରର ଆମେ ଡିସ୍କସ୍ କରିଦେଲୁ। ଓକେ, ଇଏ 50ଟା କ୍ୱେଶ୍ଚନ୍ର PDF upload ହେଇଯିବ ଆପଣଙ୍କର କୋଉଠି? ଟେଲିଗ୍ରାମ ଚ୍ୟାନେଲ, ସେଠି ଜଏନ୍ କରିଦିଅନ୍ତୁ। ଏବଂ ତାକୁ ଟିକେ କ'ଣ କରିବେ ନା, ସେଠି ମୁଁ ଆଉ ଆପଣଙ୍କର ଯେଉଁ ଠିକ୍ ମାରା ହେଇଛି ଏଗୁଡ଼ା ମୁଁ ଦେବିନି, ମୁଁ ଖାଲି କ୍ୱେଶ୍ଚନ୍ ଦେଇଦେବି। କ୍ଲାସ୍ଟା ଆପଣ କରିନେଲେ, କରିସାରିଲା ପରେ ଆପଣ ନିଜେ ତାକୁ ପ୍ରାକ୍ଟିସ୍ କରିବେ, ବୁଝିପାରୁଛନ୍ତି? ନିଜେ ପ୍ରାକ୍ଟିସ୍ ଟିକେ କରିନେବେ। ମୁଁ ଆଉ ଠିକ୍ ମାରା ଯାଇଥିବ ଏମିତି ଦେବିନି, ଖାଲି କ୍ୱେଶ୍ଚନ୍ ମୁଁ ଦେଇଦେବି, ଆନ୍ସର୍ ଆଉ ଦେବିନି, ବୁଝିପାରୁଛନ୍ତି ନା? ଆନ୍ସର୍ ଆପଣ ଏଠୁ ପାଇଗଲେ, କୋଉଠୁ? କ୍ଲାସ୍ରୁ ପାଇଗଲେ, ତାକୁ ଆପଣ ପ୍ରାକ୍ଟିସ୍ କରିନେବେ ଆନ୍ସର୍ ଗୁଡ଼ାକ, ବୁଝିପାରୁଛନ୍ତି କି ନାହିଁ? ଯାହାଫଳରେ 50ଟା କ୍ୱେଶ୍ଚନ୍ ଆପଣଙ୍କର ଜିଭ ଅଗରେ ରହିଯିବ, ବୁଝିପାରୁଛନ୍ତି ମୋ ମେଥଡ଼ଟା? ତ ଏ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ତ ଆପଣଙ୍କର କ୍ଲାସ୍ ଅପଲୋଡ଼ ଯେବେ ହେବ ସେ ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କର ଇଏ କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ ମୁଁ କରିଦେବି, ବୁଝିହେଲା? ତ ରହୁଛି, ନମସ୍କାର।